ପିଲାମାନେ, ତୁମେ ପୂର୍ବ ଭିଡ଼ିଓରେ ଓଡ଼ିଆ ବ୍ୟାକରଣର ଅଶୁଦ୍ଧ ଏବଂ ଶୁଦ୍ଧ ଶବ୍ଦ ବିଷୟରେ ଜାଣିଥିଲ। ଆଜି ପୁଣି ତା'ର ଦ୍ୱିତୀୟ ଭାଗ ମୁଁ ଆଲୋଚନା କରୁଛି। ଯଦି ଆମେ 100ଟି ଶବ୍ଦ ପ୍ରସ୍ତୁତ ହୋଇକି ଯାଇଥିବା, ତାହେଲେ ନିଶ୍ଚିତ ଭାବରେ ଦୁଇଟି ଶବ୍ଦ ଯଦି ପଡ଼ିଲା ଆମେ ଠିକ୍ କରିକି ଲେଖିବ। ଏଥିରେ ଆଉ ମାର୍କ କଟାକଟି ନାହିଁ, ଯେହେତୁ ଇଏ ବ୍ୟାକରଣ। ତେଣୁ ଆଉ ଡେରି ନକରି ଦେଖିବା ଆମର ଶବ୍ଦ ଗୁଡ଼ିକ କ'ଣ ଅଛି, ଅଶୁଦ୍ଧ ଶବ୍ଦ କେମିତି ତାକୁ ଠିକ୍ କରିକି ଲେଖାଯାଇପାରିବ। ପ୍ରଥମ ଶବ୍ଦଟି ହେଉଛି ଦେବାଶିଷ। ଦେବାଶିଷ ତାଲବେଶରେ ଦୀର୍ଘ ଇକାରରେ ଦେଇଛି ଅଶୁଦ୍ଧ ଶବ୍ଦଟି, ତାର ଶୁଦ୍ଧ ହେବ ଦେବାଶିଷ, ତାଲବେଶରେ ହର୍ଷଇକାରେ, ତାପରେ ମୂର୍ଦ୍ଧନ୍ୟସ। ଦ୍ୱିତୀୟ ଶବ୍ଦଟି ଆସିଲା ହୃଷିକେଶ, ହରୁକାରେ ମୂର୍ଦ୍ଧନ୍ୟସରେ ହର୍ଷଇକାରେ, କିନ୍ତୁ ଏଇଟା ହେବ ହରୁକାର ମୂର୍ଦ୍ଧନ୍ୟସରେ ଦୀର୍ଘ ଇକାରେ, ଶେଷ ସଟି ହେବ ତାଲବେଶ। ତାପରେ ତୃତୀୟ ଶବ୍ଦଟି ହେଲା ଅମିୟ। ଅମିୟ ମରେ ହର୍ଷଇକାର ହେବ ଠିକ୍ ଶବ୍ଦଟି। ଈଶ୍ୱର ଚନ୍ଦ୍ର, ଏଇଟା ଏଇ ଶବ୍ଦଟିରେ ମୂଳ ଜିନିଷ ଆମେ ଜାଣିବା, ଈଶ୍ୱର ସବୁବେଳେ ଦୀର୍ଘଇ, ହର୍ଷଇ ନୁହେଁ ଦୀର୍ଘଇ। ଏଇ ଗୋଟିଏ ଅକ୍ଷର ତାର ଭୁଲ ଅଛି, ଯେଉଁଟାକି ଆମେ ଭଲ ଭାବରେ ନିରୀକ୍ଷଣ ନ କଲେ ଜାଣିପାରିବା ନାହିଁ। ତେଣୁ ଦୀର୍ଘଇ ହେବ ଈଶ୍ୱର ଲେଖିଲା ବେଳେ ଦୀର୍ଘଇ, ତାଲବେଶରେ ଓ ଫଳା, ଈଶ୍ୱର ଚନ୍ଦ୍ର। ଚୂନ, ଚ ହର୍ଷଉକାରେ ନ ଅଛି, ଅଶୁଦ୍ଧ ଶବ୍ଦଟି, ଶୁଦ୍ଧଟି ହେବ ଚ ଦୀର୍ଘଉକାରେ ନ। ସାହାଯ୍ୟ, ସାହାଯ୍ୟ ପୂର୍ବ ଭିଡ଼ିଓରେ ମୁଁ ଏ କଥା କହିଥିଲି। ସାହାଯ୍ୟ ଜରେ ରେଫ ଦିଆଯିବ ନାହିଁ, ଶେଷ ଜଟା ଅନ୍ତସ୍ଥ ଜ ଆଉ ୟ ଫଳା ଦିଆଯିବ। ୟ ଫଳା ବା ଜ ଫଳା ବି ତାକୁ କହନ୍ତି। ଆଉ ସପ୍ତମ ଶବ୍ଦଟି ହେଉଛି ପ୍ରଶ୍ୱାସ। ପ୍ରଶ୍ୱାସ ଅଶୁଦ୍ଧ ଶବ୍ଦ ଦେଇଛି, ଦୁଇଟା ଯାକ ତାଲବେଶ, କିନ୍ତୁ ଗୋଟିଏ ତାଲବେଶ ଗୋଟିଏ ଦନ୍ତେଶ। ମଝିଟି ହେବ ତାଲବେଶ ଆଉ ଶେଷଟି ହେବ ଦନ୍ତେଶ। ସଂସାର, ସଂସାର ଏଠି ତାଲବେଶରେ ଅନୁସାରେ ଦନ୍ତେଶରେ ଆକାର ଦେଲା, ତାର ଶୁଦ୍ଧ ଶବ୍ଦଟି ହେବ ଦନ୍ତେଶରେ ଅନୁସାରେ ସେଇ ଦନ୍ତେଶରେ ଆକାର। ଗୁରୁଜୀ ହର୍ଷଇକାରେ ଦିଆହେଇଛି ଅଶୁଦ୍ଧରେ ଜରେ, ଏଠି ବର୍ଗେ ଜରେ ଦୀର୍ଘଇକାରେ ହେବ। ଶିକାର, ଶିକାର ତାଲବେଶରେ ଦୀର୍ଘଇକାରେ ଦିଆହେଇଛି ଅଶୁଦ୍ଧ ଶବ୍ଦରେ, କିନ୍ତୁ ଶୁଦ୍ଧ ଶବ୍ଦରେ ହେବ ତାଲବେଶରେ ହର୍ଷଇକାରେ। ସେଇଭଳି ମୂଲ୍ୟ, ମ ହର୍ଷଉକାରେ ଲରେ ଜ ଫଳା, କିନ୍ତୁ ମୂଲ୍ୟ ଠିକ୍ ଶବ୍ଦଟି ହେଉଛି ମ ଦୀର୍ଘଉକାରେ ଲରେ ଜ ଫଳା। ଶ୍ୟାମଳ, ଶ୍ୟାମଳ ଅଶୁଦ୍ଧ ଶବ୍ଦ ଅଛି, ଦନ୍ତେଶ ଜ ଫଳା ଆକାର, ତେଣୁ ତାକୁ ଶୁଦ୍ଧ କରି ଲେଖିଲେ ହେବ ତାଲବେଶରେ ଜ ଫଳା ଆକାର, ଶ୍ୟାମଳ। 13 ନମ୍ବର ଶବ୍ଦଟି ହେଲା ସହାନୁଭୂତି। ପ୍ରାୟ ଏଇ ଶବ୍ଦଟି ସବୁ ପରୀକ୍ଷାରେ ପଡ଼େ। ଏ ଯେଉଁ ନୁ ଭୂ ଦୁଇଟା ରହିଲା, କେଉଁଥିରେ ହର୍ଷଉକାରେ କେଉଁଥିରେ ଦୀର୍ଘଉକାରେ ବୋଲି ସନ୍ଦେହରେ ପଡ଼ନ୍ତି। ତେଣୁ ଦନ୍ତେଶ ହ ଆକାର, ନରେ ହର୍ଷଉକାରେ, ଭରେ ଦୀର୍ଘଉକାରେ, ତରେ ହର୍ଷଇକାରେ ସହାନୁଭୂତି। ତାପରେ ଆସିଲା ପ୍ରତ୍ୟେକ। ପ୍ରତ୍ୟେକ, ପ୍ରତ୍ୟେକ କେମିତି ହେବ ନା ପ ର ଫଳା ତ ଏକାରେ ଜ ଫଳା, ତରେ ଦୁଇ ପଟରୁ ଲାଗିବ, ତାପରେ କ। 15 ନମ୍ବର ଶବ୍ଦଟି ହେଲା ଦରକାରୀ। ଦରକାରୀ ଅଶୁଦ୍ଧରେ ଅଛି, ରରେ ହର୍ଷଇକାରେ, କିନ୍ତୁ ଏଇଟା ରରେ ଦୀର୍ଘଇକାରେ ହେବ। ଦୁଃଖ, ଦୁଃଖ ଦ ହର୍ଷଉକାରେ ଖ ଲେଖା ହେଇଛି, ଦରେ ଏଠି ଲାଗିବ ବିସର୍ଗ, ଦୁଃଖ। ତାପରେ ଆସିଲା ପୋଷାକ। ପୋଷାକ ଏଠି ଦନ୍ତେଶ ଅଛି, ଏ ସଟା ହେବ ମୂର୍ଦ୍ଧନ୍ୟସ। ବୀରଭୂମି, ବରେ ହର୍ଷଇକାରେ ଅଛି ଅଶୁଦ୍ଧରେ, ଏଠି ବରେ ଦୀର୍ଘଇକାରେ, ଭରେ ଦୀର୍ଘ ଉକାରେ, ବୀରଭୂମି। 19ରେ ଆସିଲା ବୀର, ତାର ଶୁଦ୍ଧ ଶବ୍ଦଟି ହେବ ବ ଦୀର୍ଘଇକାରେ ର। ସେମିତି ହିନ୍ଦୀ, ହିନ୍ଦୀ ଅଶୁଦ୍ଧରେ ଅଛି ହରେ ଦୀର୍ଘଇକାରେ, ନନ୍ଦରେ ହର୍ଷଇକାରେ, କିନ୍ତୁ ଏଠି ଓଲଟାଟା ହେବ ହରେ ହର୍ଷଇକାରେ ନନ୍ଦରେ ଦୀର୍ଘଇକାରେ ହେବ ଠିକ୍। ତାପରେ ଆସିଲା ଯୋଜନା। ଯୋଜନା ଅଶୁଦ୍ଧ ଶବ୍ଦରେ ଦେଇଛି ବର୍ଗେ ଜ ଓକାରେ, ମଝିଟା ରହିଲା ଅନ୍ତସ୍ଥ ଜ, ତାପରେ ନ ଆକାରେ ନା, କିନ୍ତୁ ଯୋଜନା ପ୍ରଥମ ଜଟା ହେଉଛି ଅନ୍ତସ୍ଥ ଜ ଓକାରେ, ମଝି ଜଟା ବର୍ଗେ ଜ, ଯୋଜନା। ପକ୍ଷୀ, ପ କ୍ଷରେ ହର୍ଷଇକାର ଦେଇଛି ଅଶୁଦ୍ଧ, ଶୁଦ୍ଧ ହେବ ପ କ୍ଷରେ ଦୀର୍ଘଇକାରେ। ମୟୂର ହର୍ଷଉକାରେ ୟରେ ଦେଇଛି, ଶୁଦ୍ଧଟି ହେବ ୟରେ ଦୀର୍ଘଉକାରେ। ତାପରେ ଆସିଲା ଅଧୀର। ଅଧୀର ହର୍ଷଇକାରେ ଦେଇଛି, କିନ୍ତୁ ଶୁଦ୍ଧରେ ହେବ ଦୀର୍ଘଇକାରେ ଧରେ। ନୀରବ, ନୀରବ ନରେ ହର୍ଷଇକାର ଦେଇଛି, ତାର ଶୁଦ୍ଧ ଶବ୍ଦଟି ହେବ ନରେ ଦୀର୍ଘଇକାରେ। ସର୍ଦ୍ଦାର, ସର୍ଦ୍ଦାର ଖାଲି ଦରେ ରେଫ୍ ଦେଇଦେଇଛି, କିନ୍ତୁ ଶୁଦ୍ଧରେ ହେବ ଦନ୍ତେଶ, ଦ୍ୱିତୀୟ ଦରେ ରେଫ୍ ଆକାର ର, ସର୍ଦ୍ଦାର। ଶଶୀ, ଶଶୀ ମାନେ ଯେଉଁ ଜହ୍ନ ବା ଚନ୍ଦ୍ର। ଶଶୀ ସ ଦୁଇଟା ଯାକ ତାଲବେଶ, ତାପରେ ହର୍ଷଇକାର ଦେଇଛି ଅଶୁଦ୍ଧ ଶବ୍ଦରେ, କିନ୍ତୁ ଶୁଦ୍ଧରେ ହେବ ସେଇ ଦୁଇଟା ଯାକ ତାଲବେଶ, କିନ୍ତୁ ସରେ ଦୀର୍ଘଇକାରେ। ବରଷା ଦନ୍ତେଶ ଦେଇଛି, ବରଷା, କିନ୍ତୁ ମୂର୍ଦ୍ଧନ୍ୟସ ହେବ ଶୁଦ୍ଧରେ। ଦିଲ୍ଲୀ, ଦିଲ୍ଲୀ ଲରେ ଦରେ ହର୍ଷଇକାରେ, ଲରେ ଲ ଫଳା ଦୀର୍ଘଇକାରେ ହେବା କଥା, କିନ୍ତୁ ଅଶୁଦ୍ଧକୁ ଶୁଦ୍ଧ କରିକି ଆମେ ଲେଖିଲେ ଦର ହର୍ଷଇକାରେ ଲ ଲ ଫଳା ଦୀର୍ଘଇକାରେ ଠିକ୍ ଶବ୍ଦଟି। ତାପରେ ଆସିଲା ସରୀସୃପ। ସରୀସୃପ ଦନ୍ତେଶ ର ହର୍ଷଇକାରେ ସ ରୁକାରେ ପ ଅଶୁଦ୍ଧରେ ଦେଇଛି, ଶୁଦ୍ଧ ହେବ ରରେ ଦୀର୍ଘଇକାରେ, ସରୀସୃପ। ତାପରେ ଶାସ୍ତି, ଶାସ୍ତି ଦେଇଛି ମୂର୍ଦ୍ଧନ୍ୟସ ଆକାରେ ସତସ୍ତ ହର୍ଷଇକାରେ, ଶାସ୍ତିଟା ହେବ ତାଲବେଶ ଆକାରେ, ଶାସ୍ତି। ତାପରେ ଆସିଲା ଅମ୍ଳଜାନ। ଅମ୍ଳଜାନ ଅଶୁଦ୍ଧରେ ଦେଇଛି ଅନ୍ତସ୍ଥ ଜ ଆକାର, କିନ୍ତୁ ଏଇଟା ବର୍ଗେଜ ଆକାର ହେବ ଅମ୍ଳଜାନ। ଧନ୍ୟବାଦ।